କଳାହାଣ୍ଡି ଜିଲ୍ଲାରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଭବାନୀପାଟଣାଠାରେ ଥିବା କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଲାଇବ୍ରେରୀ ଓ ଆଡମିନିଷ୍ଟ୍ରେଟିଭ ଗୃହର ଉଦ୍ଘାଟନ କରିଛନ୍ତି। ଏନେଇ ବିଶ୍ୱବିଦ୍ୟାଳୟ ପରିସରରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଏସ୍ପି ଅଭିଳାଷ ଜି, ବିଶ୍ୱବିଦ୍ୟାଳୟ କୁଳପତି ସଞ୍ଜୟ ଶତପଥୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ କଳାହାଣ୍ଡି କାଳିଆର ଭାତହାଣ୍ଡି ବୋଲି କହିଥିଲେ ରାଜ୍ୟପାଳ।
पूरे उड़ीसा में चाहे यूनिवर्सिटी है और चाहे कॉलेज है और चाहे विद्यालय है, एक ही बात कहना चाहते हैं बार बार कि बच्चे की आंख की चमक वो जगन्नाथ की चमक है, बच्चे के अधरों की मुस्कान वो भगवान जगन्नाथ के अधरों की मुस्कान है, उसको कायम रखें। मीडिया भी कायम रखे, टीचर्स भी कायम रखें, पेरेंट्स भी कायम रखें, बस यही संदेश है।
ଏହି କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ରାଜ୍ୟପାଳଙ୍କ ଏହି ଗସ୍ତକୁ ନେଇ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
His Excellency Honourable Governor sir ଆଜି ସ୍ୱୟଂ ଆମ ୟୁନିଭର୍ସିଟିକୁ ପଦାର୍ପଣ କରି ଆମକୁ ଧନ୍ୟ କରିଛନ୍ତି। ଆମେ ବହୁତ ଗର୍ବିତ ଯେ ସେ ସ୍ୱୟଂ ଏଠିକି ଆସି ମହାରାଜା ପି.କେ. ସିଂ ଦେଓଙ୍କ ଦ୍ୱାରା ହେଇଥିବା କଳାହାଣ୍ଡି ଲାଇବ୍ରେରୀର ଉଦ୍ଘାଟନ କଲେ ଏବଂ ତା ସହିତ ପ୍ରଥମ ଥର ପାଇଁ ଆମେ ଆମ ୟୁନିଭର୍ସିଟିରେ ହାବସପୁରୀ କପଡ଼ାରେ ବନା ହେଇଥିବା ନିଜର ୟୁନିଫର୍ମ ପିନ୍ଧିଲୁ ଏବଂ ସେଥିପାଇଁ ଆମେ ବହୁତ ଖୁସି। ଆମମାନଙ୍କୁ ସାର୍ ଆସିକି ଯେଉଁ ଉଦ୍ବୋଧନ ଦେଲେ, ଆମେ ସେଥିପାଇଁ ନିଜକୁ ବହୁତ ଗର୍ବିତ ମନେ କରୁଛୁ ଯେ।
ରାଜ୍ୟପାଳ ଆସିକି ବୁଲିବା, ଦେଖିବା ଏବଂ ଏହାର ଉନ୍ନତି ପାଇଁ ଆଶୀର୍ବାଦ କରିବା ନିଶ୍ଚିତ ଭାବରେ ଗୋଟେ ବଡ଼ କଥା। 41.5 ଏକର ଜାଗା ସହିତ 25,000 ଟଙ୍କା ଦେଇଥିଲେ 60 ମସିହାରେ। ସେତିକି ଖାଲି ନୁହେଁ, ସେତେବେଳର ମୁଖ୍ୟମନ୍ତ୍ରୀଙ୍କୁ ଆଣିଥିଲେ ଉଦ୍ଘାଟନ କରିବା ପାଇଁ। ଆଉ ସିଏ ଚାହିଁଥିଲେ ତାଙ୍କ ବାପା ଜେଜେ ତାଙ୍କ ନାଁରେ ଅନୁଷ୍ଠାନ କରିପାରିଥାନ୍ତେ, କିନ୍ତୁ କଳାହାଣ୍ଡି ବିଜ୍ଞାନ ମହାବିଦ୍ୟାଳୟ ଭାବରେ ତା ନାଁ ଦେଇଥିଲେ। ତେଣୁ ଯେଉଁ ଦୂରଭିସନ୍ଧି ଯେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନେ ବିଜ୍ଞାନ ପଢ଼ିବେ ଏବଂ ସେମାନେ ଆଗକୁ ଯିବେ, ତାଙ୍କର ଯେଉଁ ଇଣ୍ଡିଜେନସ୍ ନଲେଜ ତାକୁ ନେଇକି ଆଗକୁ ବଢ଼ିବେ।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।